ଅପରାହ୍ନ। ଜୀବନର ଶେଷ ମୁହୂର୍ତ୍ତରେ ମଣିଷ କୁଆଡ଼େ ପଶ୍ଚାତାପ କରେ। ସାରା ଜୀବନର କର୍ମଗୁଡ଼ାକୁ ଭାବି ଭାବି ଭୁଲ ଠିକ୍ର ଅଙ୍କ ବି କଷେ। ଯେତେବେଳେ ଯୌବନ ବାଟ ଭାଙ୍ଗି ଚାଲିଯାଏ, ଛାଡ଼ିଯାଏ ଅନେକ ପାପ ପୁଣ୍ୟର ସ୍ମୃତିକୁ ବାର୍ଦ୍ଧକ୍ୟ ହାତରେ ପଶ୍ଚାତାପ ପାଇଁ। ଜୀବନର ଅନ୍ତିମ ସମୟରେ ପଦାର୍ପଣ କରି ଏହିଭଳି ଅନେକ ପ୍ରଶ୍ନରେ ଛନ୍ଦି ହୋଇପଡ଼ିଛନ୍ତି ରୋଶନ ବାବୁ। ତାଙ୍କୁ ଲାଗୁଛି ସତେ ଯେମିତି ପ୍ରଶ୍ନଗୁଡ଼ାକ ଶିଆଳି ଲଟା ପରି ତାଙ୍କ ତଣ୍ଟିକୁ ଜୋରରେ ଗୁଡ଼େଇ ଧରିଛି। ରୋଶନ ବାବୁ ଜଣେ ସମ୍ଭ୍ରାନ୍ତ ଶ୍ରେଣୀୟ ବ୍ୟକ୍ତିତ୍ୱ। ବୟସ ପାଖାପାଖି 70 ଛୁଇଁବ। ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ମଧ୍ୟ। ରୋଶନ ବାବୁଙ୍କ ବାପା ସେ ସମୟର ଜଣେ ନାମୀ ଦାମୀ ସରପଞ୍ଚ। ତେଣୁ ବାବୁଙ୍କ ଦେହରେ ଜମିଦାରୀ ରକ୍ତ ଓ ସମ୍ଭ୍ରାନ୍ତ ବଂଶୀୟ ଛାପ ମଧ୍ୟ। କଲେଜ ସମୟରେ ରକ୍ତଟା ଭାରି ଗରମ ଥାଏ। ବାପାଙ୍କ ନାମ ଖ୍ୟାତିକୁ ଦେହରେ ତାବିଜ କରି ରୋଶନ ବାବୁ ବହୁତ ସୁଯୋଗର ଫାଇଦା ଉଠାଇଛନ୍ତି। କଲେଜ ପାଠପଢ଼ା ଛାଡ଼ି ସାଙ୍ଗମାନଙ୍କୁ ଧରି ବୁଲିବା, ପଇସା ଉଡ଼େଇବା, ଏସବୁ ନହେଲେ ବାବୁଙ୍କ ଭାତ ହଜମ ହୁଏନି ଯେ। ବାପାଙ୍କ ସୁପାରିଶରେ ବିନା ପରୀକ୍ଷାରେ ହାତଗୁଞ୍ଜା ଦେଇ ସରକାରୀ ପୋଲିସ ଚାକିରିଟିଏ ମଧ୍ୟ ହାତେଇ ନେଇଛନ୍ତି। କଥାରେ ଅଛି, ଭଗବାନ ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଅନେକ କୁଆଁରୀ ମନ ମନ୍ଦିରର ଦେବତା ସାଜି ପରିଶେଷରେ ବାପାଙ୍କ ଇଚ୍ଛାରେ ଏକ ସମ୍ଭ୍ରାନ୍ତ ବଂଶୀ କନ୍ୟା ସହ ବିବାହ କରିଛନ୍ତି ଅର୍ଥଲାଳସାରେ। ମ୍ୟାଡ଼ାମ ବି ସମ୍ଭ୍ରାନ୍ତ ବଂଶୀ। ଘର, ପରିବାର, ସଂସାର ଅପେକ୍ଷା ପଇସାର ମୂଲ୍ୟ ଖୁବ୍ ଅଧିକା। କାମ କରିବା ତ ଦୂରର କଥା, ନିଜକୁ ସଜେଇବା ଓ ପାର୍ଟି ଫଙ୍କସନରୁ ଫୁର୍ସତ ହିଁ ମିଳେନି। ବିବାହର କିଛି ବର୍ଷ ଯାଏଁ ନିଜ ସୁନ୍ଦରୀ ଧର୍ମପତ୍ନୀଙ୍କୁ ନେଇ ଭାରି ଗର୍ବ କରନ୍ତି ବାବୁ ଆମର। ଭାବନ୍ତି, ଯାହା ହଉ, ଭାଗ୍ୟରେ ଥିଲେ ଏମିତି ସୁନ୍ଦରୀ ଆଉ ଧନବତୀ ପତ୍ନୀ ମିଳନ୍ତି। ବାସ୍, ଏମିତି ହିଁ ସମୟ ଗଡ଼ି ଚାଲେ ଯୌବନରୁ ଅପରାହ୍ନକୁ। ବୟସର ଅପରାହ୍ନରେ ବିଛଣାରେ ପଡ଼ି ରହିଥାନ୍ତି ବାବୁ। ଦେହରେ ଆଉ ସେ ଜୋସ୍ ନାହିଁ। ରକ୍ତ ଶିଥିଳ ପଡ଼ିସାରିଛି। ଅନେକ ରୋଗକୁ ଜାବୁଡ଼ି ଧରି ଜୀବନଟା ଜଟିଳ ହୋଇପଡ଼ିଛି। ପିଲାମାନେ ନିଜ ନିଜ କାମରେ ବ୍ୟସ୍ତ। ମାସକୁ ମାସ ଡବାଏ ମେଡ଼ିସିନ ଆଣି ଧରେଇ ଦିଅନ୍ତି। ପତ୍ନୀଙ୍କୁ ସ୍ୱାମୀଙ୍କ ବିଛଣା ପାଖେ ବସି ସେବା କରିବା ତ ପସନ୍ଦ ହିଁ ନୁହେଁ। କ'ଣ କରିବା, ଯାହା ହେଲେ ବି ସମ୍ଭ୍ରାନ୍ତ ବଂଶୀ ନା। ସେଜରେ ଶୋଇ ରହି ବାବୁ ଆମର କେବଳ ମୃତ୍ୟୁ ପାଇଁ ଦିନ ହିଁ ଗଣି ଚାଲିଛନ୍ତି ଆଉ ଭାବି ଚାଲିଛନ୍ତି ଜୀବନର ପାପ ପୁଣ୍ୟର ହିସାବ। ସତରେ ଏ ଧନ, ପ୍ରତିପତ୍ତି, ସୁନ୍ଦରତା, ଆତ୍ମବଡ଼ିବା କେତେ ଦିନ? ପ୍ରତ୍ୟେକ ସୂର୍ଯ୍ୟୋଦୟ ପରେ ଯେମିତି ସୂର୍ଯ୍ୟାସ୍ତ ଅଛି, ସେମିତି ବୟସ ରୂପୀ ଆକାଶରେ ଅପରାହ୍ନ ମଧ୍ୟ ନିଶ୍ଚୟ ଅଛି।